ଜୁନ ୧୧ରେ ମହାପ୍ରଭୁଙ୍କର ପବିତ୍ର ସ୍ନାନଯାତ୍ରା, ଜୁନ ୨୭ରେ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଏଣୁ ସ୍ନାନଯାତ୍ରା ଏବଂ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହିତ ଆୟୋଜନ କରିବା ପାଇଁ ପୁରୀ ପୋଲିସ ପକ୍ଷରୁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଆଗେଇ ଚାଲିଛି। ପୁରୀ ଏସ୍ପି ଶ୍ରୀମନ୍ଦିର ଛତିଶ ନିଯୋଗ ସେବାୟତ ପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି। ସ୍ନାନଯାତ୍ରା ଓ ରଥଯାତ୍ରାକୁ ଶୃଙ୍ଖଳିତ କରାଯାଇପାରିବ ସେ ନେଇ ଆଲୋଚନା ହୋଇଛି। ସେପଟେ ସ୍ନାନ ଓ ରଥଯାତ୍ରା ପୂର୍ବରୁ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଅପରାଧୀ ଧରପଗଡ଼ ଅଭିଯାନ ଜୋରଦାର ହୋଇଛି।
ଆଉ ମାତ୍ର 4 ଦିନ ପରେ ମହାପ୍ରଭୁଙ୍କର ପବିତ୍ର ସ୍ନାନଯାତ୍ରା। ତେବେ ଏହାକୁ ଶାନ୍ତି ଶୃଙ୍ଖଳାର ସହ ଆୟୋଜନ କରିବା ପାଇଁ ପୁରୀ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ସ୍ନାନଯାତ୍ରା ଏବଂ ରଥଯାତ୍ରାରେ ସେବାୟତମାନଙ୍କ ଯାତାୟାତରେ ଯେଭଳି କିଛି ଅସୁବିଧା ସୃଷ୍ଟି ନ ହୁଏ, ସେ ନେଇ ପୁରୀ ଏସ୍ପି ବିନୀତ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିର ଛତିଶା ନିଯୋଗର କର୍ମକର୍ତ୍ତାମାନେ ବୈଠକରେ ଉପସ୍ଥିତ ରହି ସେବାୟତମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ନେଇ ଏସ୍ପିଙ୍କୁ ଅବଗତ କରିଥିଲେ। ସ୍ନାନଯାତ୍ରା ଏବଂ ରଥଯାତ୍ରାରେ ଟ୍ରାଫିକ୍ ସୁପରିଚାଳନା, ସେବାୟତମାନେ ଯାତାୟାତ କରିବା ବେଳେ ପୋଲିସ କର୍ମଚାରୀ ସହଯୋଗ କରିବା, ଗହଳି ନିୟନ୍ତ୍ରଣ ପୋଲିସ ସଠିକ୍ ଭାବେ କରିବାକୁ ବରିଷ୍ଠ ସେବାୟତମାନେ ପୋଲିସକୁ ଅବଗତ କରାଇଥିଲେ। ସେବାୟତଙ୍କ ମଧ୍ୟରେ କୌଣସି ମନାନ୍ତର ନଥିବା ବେଳେ ଆଗାମୀ ସ୍ନାନଯାତ୍ରା ଏବଂ ରଥଯାତ୍ରାରେ ସେବାୟତ ସମାଜ ଏକାଠି ରହି ମହାପ୍ରଭୁଙ୍କ ନୀତିକାନ୍ତିକୁ ଶୃଙ୍ଖଳିତ ଭାବେ କରିବେ ବୋଲି ସୁଆର ମହାସୁଆର ନିଯୋଗ ସମ୍ପାଦକ ଓ ଛତିଶା ନିଯୋଗ ନାୟକ କହିଛନ୍ତି।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଯେଉଁ ଆମର ପ୍ରୟାସ ଚାଲିଛି, ସେଥିପାଇଁ କେମିତି ଶୃଙ୍ଖଳିତ ଭାବରେ ହେବ, ସେଥିପାଇଁ ସତ୍ସାନ ଯୋଗୁଁ ସମସ୍ତ ସେବାୟତମାନଙ୍କୁ ସେ ଡାକିଥିଲେ। ଆଉ ତା ଭିତରେ ଆଜି ପୁଙ୍ଖାନୁପୁଙ୍ଖ ବିଷୟରେ ଆଲୋଚନା ହେଲା। ବିଶେଷ କରି ଯେଉଁ ଆମର ଯାତାୟାତ ରହିଛି, ଭକ୍ତମାନେ କେମିତି ଦର୍ଶନ କରିପାରିବେ, ଆଉ ସୁରୁଖୁରୁରେ ନୀତିକାନ୍ତି କେମିତି ହେବ, ଆଉ ଗାଡ଼ି ମଟର କେମିତି, ଯାନବାହନ କେମିତି ଯିବା ଆସିବା କରିପାରିବ, କେଉଁ ଭଳିଆ ଟ୍ରାଫିକ୍ ହେବ, ସେଇଭଳିଆ ସେଇ ଅନୁସାରେ ସବୁ ବିଭିନ୍ନ ପ୍ରକାର ସମସ୍ୟା ନେଇକି ନୀତିକାନ୍ତି ଆମର ତାପରେ ଆଲୋଚନା କରାଯାଇଥିଲା।
କେମିତି ଶୃଙ୍ଖଳିତ ଭାବରେ ଭକ୍ତମାନଙ୍କୁ ଆମେ ଦର୍ଶନ ଦେଇପାରିବା, ମହାପ୍ରଭୁଙ୍କ ନୀତି କେମିତି ଶୃଙ୍ଖଳିତ ଭାବରେ ହେବ, ତାହାକୁ ଉଦ୍ଦେଶ୍ୟ ରଖିକିରି ଆମର ସମ୍ମାନୀୟ ଏସ୍ ପି ସାର୍ ଆଜି ଛତିଶା ନିଯୋଗର ସବୁ ସେବାୟତମାନଙ୍କୁ ଡାକିଥିଲେ। ଏଥି ପୂର୍ବରୁ ମଧ୍ୟ ସେ ସାହି ମଠ ବିଭିନ୍ନ ଅନୁଷ୍ଠାନମାନଙ୍କ ସହିତ ଯୋଗାଯୋଗ କରି ବିଭିନ୍ନ ସମସ୍ୟା ବାବଦରେ ମଧ୍ୟ ଆଲୋଚନା କରିଛନ୍ତି ଏବଂ ତାର ବି କିଛି ସମସ୍ୟାର ମାର୍ଗ ମଧ୍ୟ କାଢ଼ିଛନ୍ତି।
ପୁଲିସ ତରଫରୁ ଆମେ ମିଶିକି କେମିତି ମାନେ ସୁରୁଖୁରୁରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କରିବା, ତାକୁ ନେଇକି ଆଲୋଚନା ହେଇଛି। ଆଣ୍ଡ ସବୁ ନିଯୋଗର ସେବାୟତ ବନ୍ଧୁ ଆମକୁ ଏଇଥିରେ ପୂର୍ଣ୍ଣ ସହଯୋଗ କରୁଛନ୍ତି। ବିଭିନ୍ନ ଇସ୍ୟୁଜ୍ ଯେଉଁ ସେମାନେ ରେଜ୍ କରିଥିଲେ, ତାକୁ ନେଇକି ଆଲୋଚନା ହେଲା ଆଣ୍ଡ ଗୋଟେ କନଷ୍ଟ୍ରକ୍ଟିଭ ଏନଭାୟରମେଣ୍ଟରେ କଥାବାର୍ତ୍ତା ହେଇଛି ଆଣ୍ଡ କ'ଣ ଆମେ ତାଙ୍କୁ କେମିତି ଫ୍ୟାସିଲିଟେଟ୍ କରିପାରିବୁ ଆଣ୍ଡ କେମିତି ସମସ୍ତଙ୍କର ଦର୍ଶନ ବ୍ୟବସ୍ଥା କେମିତି ଭଲସେ ହେଇପାରିବ, ତାକୁ ନେଇକି ଆଲୋଚନା ହେଇଥିଲା।
ସେପଟେ ଅପରାଧିକ କାର୍ଯ୍ୟକଳାପ ଉପରେ ନିୟନ୍ତ୍ରଣ ପାଇଁ ପୁରୀ ପୋଲିସ ପକ୍ଷରୁ ଅପରାଧୀ ଧରପଗଡ଼ ଅଭିଯାନକୁ ଜୋରଦାର କରାଯାଇଛି। ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନ୍ଏସ୍ଏରେ ବୁକ୍ କରି କୋର୍ଟ ଚାଲାଣ କରିବାକୁ ସବୁ ଥାନା ଅଧିକାରୀମାନଙ୍କୁ ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଅପରାଧ କରୁଥିବା ଏକ ଗ୍ୟାଙ୍ଗକୁ ପୁରୀ ପୋଲିସ ଧରିବାରେ ସଫଳ ହୋଇଛି। 6 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ 6ଟି ବନ୍ଧୁକ ଏବଂ 20ଟି ଜୀବନ୍ତ ଗୁଳି ପୋଲିସ ଜବତ କରିଛି।
6 ଜଣ ହାର୍ଡ ଆଣ୍ଡ ଆଣ୍ଟି ସୋସିଆଲ ଆମେ ଧରିଛୁ ଆଣ୍ଡ ତାଙ୍କ ପାଖରୁ 6ଟା ଆର୍ମସ୍ ରିକଭର କରାହେଇଛି ଆଉ ତାର ସାଙ୍ଗରେ 20ଟା ରାଉଣ୍ଡ ଆମ୍ୟୁନିସନ୍ ବି ରିକଭର କରାହେଇଛି, along with mobile phone ଆଉ ଅନ୍ୟ ଅନ୍ୟ ଜିନିଷ। ତ ଇଏ ଆମ ପାଇଁ ଗୋଟେ ବଡ଼ ସଫଳତା ଅଛି ଆଣ୍ଡ ଆଗାମୀ ଦିନରେ ଇଏ କେସ୍ର ଫରୱାର୍ଡ଼ ଆଣ୍ଡ ବ୍ୟାକୱାର୍ଡ଼ ଲିଙ୍କେଜେସ୍ ଉପରେ ଆମେ ୱାର୍କ କରିବୁ କି ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ କେମିତି ଥିଲା ଆଣ୍ଡ ଏଟାକୁ ଫର୍ଦର କୌଣସି ଯୋଜନାବଦ୍ଧ କ୍ରାଇମ୍ରେ ଏମାନଙ୍କର ୟୁଜ୍ କରିବାର କିଛି ପ୍ଲାନ୍ ଥିଲା କି। ଆଣ୍ଡ ଯେତେ କ୍ରିମିନାଲ ଧରା ହେଇଛନ୍ତି, ସମସ୍ତଙ୍କ ନାଁରେ ଆଗରୁ ବି ପୂର୍ବରୁ ବହୁତ ଗୁଡ଼ାଏ କେସ୍ ରହିଛି।
ସ୍ନାନ ପୂର୍ଣ୍ଣିମାରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବଡ଼ଦାଣ୍ଡରେ ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ବ୍ୟାରିକେଡ୍ ନିର୍ମାଣ ଚାଲିଛି। ଏହି ବ୍ୟାରିକେଡ୍ ଯୋଗେ ଭକ୍ତମାନେ ଲାଇନରେ ରହି ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।